ଜଗନ୍ନାଥ। ତ ଆଜିର ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ମୁଁ ଛତୁଆ ଉପରେ ବନେଇଛି। କୁନମୁନ ପାଇଁକି ମୁଁ ଛତୁଆ କେମିତି ପ୍ରସ୍ତୁତ କରେ, ତ ଭାବିଲି ଆପଣମାନଙ୍କୁ ସେଇଟା ଆଜି ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ କଥା କହି ରଖୁଛି। ତ ବେବିକୁ 6 ମନ୍ଥ କମ୍ପ୍ଲିଟ୍ ହେଇକି ଜଷ୍ଟ 7 ମନ୍ଥ ଷ୍ଟାର୍ଟ ହେଉଥିବ, ତାପରେ ଯାଇକି ଆପଣମାନେ ଛତୁଆ ଦେବା ଷ୍ଟାର୍ଟ କରିବେ। ତାପରେ ବି ଆପଣମାନେ କିଛି ସଲିଡ୍ ଫୁଡ଼୍ ଦେବା ବି ଷ୍ଟାର୍ଟ କରିବେ, ତା ଆଗରୁ ଜମା ବି ନୁହେଁ। ତ ପ୍ରଥମେ ଦେଖିବା ମୁଁ ଛତୁଆ ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି। ତ ଛତୁଆ ବନେଇବା ପାଇଁ ମୁଁ ଏତିକି ସାମଗ୍ରୀ ନେଇଛି ଆଉ ଏତିକି ସାମଗ୍ରୀ ହିଁ ଛତୁଆ ମୁଁ ବନେଇବି। ତ ଅଲରେଡ଼ି ମୋର ଛତୁଆ ଅଛି, ମୁଁ ଭିଡ଼ିଓ ବନେଇବା ପାଇଁକି ମୁଁ ଆଉଥରେ ଛତୁଆ ପ୍ରିପେୟାର କରୁଛି ଅଳ୍ପ ଅଳ୍ପ କିଛି ଜିନିଷ ନେଇକି। ପ୍ରଥମେ ମୁଁ ଏଠି ନେଇଛି ଚୁଡ଼ା। ଚୁଡ଼ା ସବୁବେଳେ ନାଲି ଚୁଡ଼ା ହିଁ ନିଅନ୍ତୁ। ନାଲି ଚୁଡ଼ା ଛୋଟ ପିଲାଙ୍କ ପାଇଁ ବହୁତ ଭଲ। ଯେହେତୁ ମୋତେ ଏଠି ନାଲି ଚୁଡ଼ା ମିଳିଲାନି, ସେଥିପାଇଁ ମୁଁ ନର୍ମାଲ ଚୁଡ଼ା ନେଇଯାଇଛି। ତାପରେ ମିଠା ପାଇଁ ନେଇଛି ମୁଁ ମିଶ୍ରି। ଆପଣଙ୍କ ଛୁଆ ଯଦି ମିଠା ଖାଉଛି, ତାହେଲେ ମିଶ୍ରି ଏଡ଼୍ କରନ୍ତୁ, ଚିନି ଜମା ବି ଏଡ଼୍ କରନ୍ତୁନି। ନର୍ମାଲ ମିଶ୍ରି ଅପେକ୍ଷା ଯଦି ତାଳ ମିଶ୍ରି ମିଳୁଛି, ତାହେଲେ ତାଳ ମିଶ୍ରି ନିଅନ୍ତୁ। ତାଳ ମିଶ୍ରି ଛୁଆ ପାଇଁ ବହୁତ ଭଲ। ତାପରେ ମୁଁ ଏଠି ନେଇଯାଇଛି କିଛି ବିସ୍କୁଟ। ବିସ୍କୁଟ ଏଇଟା ଭିଟାମିନ୍ର ବିସ୍କୁଟ ଅଛି, ତ ଏଥିରେ ମୁଁ କିଛି ବି ନେଇଯାଇଛି। ଡ୍ରାଏ ଫ୍ରୁଟ୍ସରେ ନେଇଛି କାଜୁ ଆଉ କିଛି ଆଲମଣ୍ଡ। ଆଲମଣ୍ଡର କ୍ୱାଣ୍ଟିଟି ଟିକେ ଅଧିକା ରଖିଥିବେ ସବୁବେଳେ। ତାପରେ ମୁଁ ଏଠି ନେଇଯାଇଛି କିଛି ଶାଗୁଦାନା, ଏଇଟା ଛୋଟ ଶାଗୁଦାନା ଅଛି। ତାପରେ ନେଇଯାଇଛି କିଛି ବୁଟ। ଯଦି ଆପଣଙ୍କ ପାଖରେ ଫୁଟା ବୁଟ ମିଳୁଛି, ତାହେଲେ ନେଇପାରିବେ, ନାହିଁ ତ ଏଇ ବୁଟ ବି ନେଇପାରିବେ। ତାପରେ କିଛି ଗ୍ରୀନ୍ ମୁଗ ନେଇଯାଇଛି ମୁଁ। ତାପରେ ଏଠି ମୁଁ ନେଇଛି କିଛି ବାଦାମ। ବାଦାମର କ୍ୱାଣ୍ଟିଟି ବି ଟିକେ ଅଧିକା ରଖିଲେ ଭଲ ହେବ ବେବି ପାଇଁ। ତ ଏସବୁକୁ ଆମେ ଏବେ ଟିକେ ଟିକେ ହାଲକା ହାଲକା ଭାଜି ନେବା। ଆଉ ପ୍ରଥମେ ଭାଜିବା ଆମେ ଚୁଡ଼ା। ତ ଚୁଡ଼ାକୁ ଆପଣମାନେ ସବୁବେଳେ ଟିକେ ନାଲି ହେବା ଯାଏଁ ଭାଜିବେ ଆଉ ବେଶୀ ବ୍ଲାକ୍ କଲର୍ ହେବା ଯାଏଁ ଭାଜିବେନି, ନହେଲେ ଛତୁଆଟା ଆମର ଖାଇଲା ବେଳେ ପିତା ପିତା ଲାଗିବ ଆଉ ଛୁଆମାନେ ବି ଖାଇବେନି। ତାପରେ ମୁଁ ଏଠି ବୁଟ, ଶାଗୁ, ମୁଗକୁ ଏକା ସହିତ ଭାଜୁଛି। ଆପଣମାନେ ଚାହିଁଲେ ଅଲଗା ଅଲଗା ଭାଜି ପାରିବେ, ନାହିଁ ତ ଏହାକୁ ମିଶେଇକି ମଧ୍ୟ ଏମିତି ଭାଜି ପାରିବେ। ଆଉ ଧ୍ୟାନ ରଖିବେ, ଏହାକୁ ଅତ୍ୟଧିକ ଭାଜିବେନି, ନହେଲେ ଏଟା ଅଙ୍ଗାର ଟାଇପ୍ର ସ୍ମେଲ୍ ଆସିପାରେ। ତାପରେ ମୁଁ ଡ୍ରାଏ ଫ୍ରୁଟ୍ସରେ ଯେଉଁ ନେଇଥିଲି କାଜୁ, ଆଲମଣ୍ଡ, ଏହାକୁ ମଧ୍ୟ ଟିକେ ହାଲକା ହାଲକା ଭାଜିବାର ଅଛି, ଜଷ୍ଟ ହାଲକା ହାଲକା। ଏହାକୁ ମଧ୍ୟ ବେଶୀ କଡ଼ା କରି ଭାଜିବେନି। ତ ଏହାକୁ ଏବେ କିଛି ସମୟ ଥଣ୍ଡା କରିବାର ଅଛି। ଆଉ ଆପଣମାନେ ଚାହିଁଲେ ଏଥିରେ ଆଉ କିଛି ବି ଆଡ଼୍ କରିପାରିବେ, ଯେମିତିକି ପିସ୍ତା, ୱାଲନଟ୍, ଗହମ, ମାଣ୍ଡିଆ, ଚାଉଳ ଏସବୁ। ଯେହେତୁ କୁନମୁନକୁ ମୁଁ 7 ମନ୍ଥରୁ ଏଇ ଛତୁଆ ଦେଇ ଆସୁଛି, ଭାବୁଛି 2 ଇୟର୍ସ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବି। ଯଦି ଛତୁଆରେ ଆଉ କିଛି ମୁଁ ଏଡ଼୍ କରେ, ତାହେଲେ ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି। ଏବେ ମୁଁ ଏହାକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଆଉ ଗ୍ରାଇଣ୍ଡିଙ୍ଗ କଲା ପରେ ବି କିଛି ଖଦଡ଼ା ଅଂଶ ରହିଯାଇଥାଏ, ତ ଏହାକୁ ଟିକେ ଚଲେଇବାକୁ ପଡ଼ିବ। ଯଦି ଖଦଡ଼ା ଥାଏ, ଛୁଆମାନଙ୍କୁ ଢୋକିବାରେ ପ୍ରୋବ୍ଲେମ୍ ହେବ। ତ ଆପଣମାନେ ଗୋଟେ ଚାଲୁଣି ସାହାଯ୍ୟରେ ଏହାକୁ ଚଲେଇ ଦେବେ। ମୋ ପାଖରେ ଚାଲୁଣି ନଥିଲା, ତ ମୁଁ ଏଇ ଜୁସ୍ ଛଣାଟାରେ ଚଲେଇ ଦେଇଛି। ଚଲେଇ ସାରିଲା ପରେ ଏହାର ଖଦଡ଼ା ଅଂଶକୁ ଫୋପାଡ଼ିବେନି, ଏହାକୁ ପୁଣି ଥରେ ଗ୍ରାଇଣ୍ଡର ଜାରରେ ପୁରେଇ ଗ୍ରାଇଣ୍ଡିଙ୍ଗ କରିଦେବେ। ଛତୁଆଟା ଯେତେ ଚିକଣ ହେବ, ଛୁଆମାନେ ତାକୁ ଇଜିଲି ଖାଇପାରିବେ। ଏବେ ମୁଁ ଏହାକୁ ପ୍ଲାଷ୍ଟିକ୍ ଡବାରେ ଭର୍ତ୍ତି କରି ରଖିଦେବି। ଛତୁଆଟା ଛୁଆମାନଙ୍କ ପାଇଁ ଏପରି ଏକ ଜିନିଷ, ଯାହାକୁ କି ଛୁଆମାନେ ଥରେ ଖାଇବା ପରେ ଆଉ 2-3 ଘଣ୍ଟା ପର୍ଯ୍ୟନ୍ତ ଖାଇବାର ଟେନସନ୍ ନଥାଏ। କୁନମୁନକୁ ମୁଁ ଛତୁଆ ସବୁବେଳେ ସକାଳେ ହିଁ ଦିଏ। ରାତିରେ ଛୁଆମାନଙ୍କୁ କେବେ ବି ଛତୁଆ ଖୁଆଇ ଶୁଆନ୍ତୁନି। ଯେହେତୁ ଛତୁଆରେ ଗରିଷ୍ଠ ପଦାର୍ଥ ସବୁ ମିଶିଥାଏ, ତ ରାତିରେ ଛୁଆମାନେ ଖାଇବା ଦ୍ୱାରା ଏହାକୁ ହଜମ କରିପାରିବେନି। ତ ଦିନବେଳେ ଖାଇବା ପାଇଁ ଦିଅନ୍ତୁ। ଦିନବେଳେ ଛୁଆମାନେ ଖେଳିବେ, ବୁଲିବେ, ଡେଇଁବେ, ତ ତାରି ମଧ୍ୟରେ ଛତୁଆଟି ହଜମ ହେଇଯାଇପାରେ। ତ ରାତିରେ ଛୁଆମାନଙ୍କୁ ଅଲଗା କିଛି ଖାଇବା ପାଇଁ ଦେଇପାରିବେ, ରୁଟି ହଉ, ପରଟା ହଉ, ଓଟ୍ସ ହଉ, କିନ୍ତୁ ଛତୁଆ ନୁହେଁ। ତ ଏବେ ମୋର ରେଡ଼ି ହେଇଗଲା 15 ଦିନ ପାଇଁ ଛତୁଆ। ଏଇ ଛତୁଆ କେବଳ ଛୋଟ ପିଲାମାନଙ୍କ ପାଇଁ ନୁହେଁ, ବଡ଼ମାନେ ବି ୟାକୁ ବ୍ରେକଫାଷ୍ଟ, ସ୍ନାକ୍ସରେ ଆରାମସେ ଖାଇପାରିବେ, କେବଳ ଆପଣମାନଙ୍କର ପସନ୍ଦ ମୁତାବକ ସାମଗ୍ରୀକୁ ଏଡ୍ କରିକି। ତ ଆପଣମାନଙ୍କୁ ଯଦି ଆଜିର ଏ ଭିଡ଼ିଓଟି ମୋର ଭଲ ଲାଗିଛି, ତାହେଲେ ଆପଣମାନଙ୍କ ଫ୍ରେଣ୍ଡ, ରିଲେଟିଭ ସହିତ ଏଇ ଭିଡ଼ିଓଟି ସେୟାର କରନ୍ତୁ। ତ ଶେଷରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ କିଛି ଡାଉଟ୍ ରହିଲେ କମେଣ୍ଟ ମଧ୍ୟ କରନ୍ତୁ। ଆଉ ମୋ ଚ୍ୟାନେଲ୍ ଉର୍ବି ଓଡ଼ିଆ ଭ୍ଲଗ୍ସକୁ ମଧ୍ୟ ସବସ୍କ୍ରାଇବ୍ ବି କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।